ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଦନ ଅଧିନିୟମ। ସର୍ବସମ୍ମତିକ୍ରମେ ରାଜ୍ୟସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ନିୟମ। ରାଜ୍ୟସଭାରେ ବିଲ୍ ବିପକ୍ଷରେ ପଡ଼ିନି ଗୋଟିଏ ଭୋଟ। କେନ୍ଦ୍ର ସରକାର ନୂଆ ସଂସଦ ଭବନକୁ ପ୍ରବେଶ ସହ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ସଂସଦରେ ପାରିତ ହେବା ପରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଲୋକସଭା ଓ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ବିଲ୍କୁ ବିଭିନ୍ନ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ସୂଚନା ଥାଉକି, ମୋଦି ସରକାରଙ୍କ ଦ୍ୱାରା ଡକାଯାଇଥିବା 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍କୁ ଗୃହରେ ଉପସ୍ଥାପିତ କରିଥିଲେ। ଏହି ବିଲ୍ରେ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସିଟ୍ ସଂରକ୍ଷଣ କରିବା ନେଇ ନିୟମ ରହିଛି। ମୋଦି କ୍ୟାବିନେଟ୍ ଏହି ବିଲ୍କୁ ସୋମବାର ମଞ୍ଜୁରୀ ଦେଇଥିଲେ। ଏହାପରେ ଉଭୟ ସଂସଦରେ ଏହାକୁ ପାରିତ କରାଯାଇଛି। Bureau report, Odisha Bhaskar.